ସୋମ ଆମର ବହୁତ ଷ୍ଟ୍ରଗଲର ସହ ମାଛ ଭାଜୁଛନ୍ତି।
ସକାଳକୁ ମାଛ ଭଜା ବଜେଇକି ଆମେ 2 ଜଣ ବାହାରିଗଲୁ ଘରୁ।
ଏସିଆର ସିକ୍ସଥରେ ଅଛି ଆମର ଭୁବନେଶ୍ୱର, ମାନେ ହଟେଷ୍ଟ ସିଟିରେ। ଆଉ ଇଣ୍ଡିଆର ତ ଆମର ସେକେଣ୍ଡରେ ଅଛି ଭୁବନେଶ୍ୱର ଆଉ ହଟେଷ୍ଟ ସିଟିରେ। ଆଉ ତ
ତମେ ଜାଣିନି ଯେ ଆମେ ତାକୁ ସରପ୍ରାଇଜ ଦେଉଛୁ ବୋଲି, ତ ଗୋଟେ ପାର୍ଟି ହବ। ଆଉ ଆମର ଏ ଟୋପି ଆସିଛି, କେକ୍ ବି ଆସିଛି। ଏଇଟା ଆମର ମୁନ୍ନା, କଣ ଷ୍ଟାଚୁ ହେଇଯାଇଛି।
ମୋ ବାର୍ଥଡେ ଆଜି ରେ ଭାଇ, ୱିଶ କର, ୱିଶ କର।
Happy birthday, happy. ତ ଏଠି ଭାଇ ଭଉଣୀଙ୍କର ଫଟୋ ସୁଟ୍ ଚାଲିଛି ଆଉ
କଥା ଡିସ୍କସ୍ କରିବାର।
ଆସୁର ବାର୍ଥଡେ ଫଟୋ ସୁଟ୍ ଚାଲିଛି। ଆଉ ଫଟୋ ଗୁଡ଼ା ଆମର ହେଉଛି ବ୍ୟାକ୍ ବେଞ୍ଚର, ମାନେ ଆଙ୍କର ସବୁବେଳେ ଲେଟ୍, ଆଙ୍କର ସବୁବେଳେ ଲେଟ୍। କ'ଣ ସର୍ଫ ଆଣିବା ନା ସାବୁନ ଆଣିବା ତମ ମୁହଁ ଧୋଇବା ପାଇଁ?
बॉडी डिटर्जेंट पाउडर पहले इस्तेमाल करे, फिर विश्वास करे।
ଜୟ ଜଗନ୍ନାଥ। ମୁଁ ପରେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ସୁସ୍ଥ ଥିବେ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ସକାଳୁ, କାରଣ ଆଜି ଆମେ ଯିବୁ ଭାରି ଘରକୁ। ସୋମର ମୋର ଯିବୁ ଭାରି ଘରକୁ। ଏଇନା ଦେଇ ଘରେ ଅଛୁ। ତ ସେ ଯିବା ଭିତରେ ଯାହା ସବୁ ହେଉଛି ଏଇ ବ୍ଲଗ୍ରେ ଦେଖିପାରିବେ। ଏବେ ମୁଁ ଫାଷ୍ଟ ମାଛ କିଣିବାକୁ ଆସିଲି ଏରି।
ପରମାଣୁ ପଡ଼ିବ।
ଦେଇ ଏଠି ମାଛକୁ ଭଲ ଭାବରେ ଧୋଇକି ହଳଦୀ ଲୁଣ ପକେଇକି ଗୋଳେଇ ଦେଇଛି।
ଏଇ ହଳଦୀ ଗୋଳେଇକି ମାଛ ହାରକ ମାଛ ଭଜା ହେଉଛି। ଆଉ ସୋମୁ ମାଛ ଭାଜୁଛନ୍ତି। ସୋମୁ, ତମ ମାଛ ଭଜା ଆସୁଛି?
ଆଉ ସବୁ ତରକାରୀ।
ହୁଁ।
ସବୁ ତରକାରୀ।
ସୋମୁ ଆମର ବହୁତ ଷ୍ଟ୍ରଗଲର ସହ ମାଛ ଭାଜୁଛନ୍ତି। ସୋମୁ, ମାଛ ଭଜା ଆସୁଛି ନା ଖାଲି ମନ ଇଚ୍ଛା ଭାଜୁଛେ? ହୁଁ। ଏଠି ଆମର ପଖାଳ ବଢ଼ା ହେଇଗଲାଣି। ସୋମୁ ବସି ପଡ଼ିଲାଣି ଆମର। ସୋମୁ, କ'ଣ ପଖାଳକୁ ମାଛ ଭଜା ଆଉ କ'ଣ?
ପିଆଜ ଆଉ।
ଆମର ପିଆଜ ନହେଲେ ହବନି, ନୁହଁ କି? ଏଠି ଆମର ମାଛ ଭଜା ସରିଲାଣି, ଆଉ 3-4 ଖଣ୍ଡ ଅଛି, ମୁଣ୍ଡଟା ବି ଅଛି। ଆଉ ଏତକ ସରିଲେ ପଖାଳକୁ ମାଛ ଭଜା କାଇଁ କହୁଛ। ଏଇଟା ହେଉଛି ଏଇଟା ମାଛର ମେନ୍ ଜିନିଷ, ବସ, ମାଇ ଫେଭରାଇଟ୍। ପଖାଳ ବଢ଼ା ହେଇଯାଇଥିଲା, ଏବେ ମାଛ ଯାଉଛି। କେମିତି ଲାଗୁଛି?
ପଖାଳକୁ ମାଛ ଭଜା ବଜେଇକି ଆମେ 2 ଜଣ ବାହାରିଗଲୁ ଘରକୁ। ସୋମୁ ଆମର ବହୁତ ଦିନ ଦେଇ ଘରେ ରହିଗଲା। ଏବେ ଚାଲ ପାଠ ପଢ଼ିବ। ଦଶମ ପରୀକ୍ଷା ସରିଯାଇଛି ବୋଲି କ'ଣ ପାଠ ପଢ଼ିବନି, ଖାଲି ବୁଲା ଚାଲିବ।
ତ ଆମେ ଏବେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ଦେଖିଲା ମାନେ ଜାଣିଯିବେ ଯେ ପୁରୀ ଆମେ ହେଇଗଲୁ। ଆଉ ତ ଆମେ ଏବେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ଦହି ଖାଇବୁ? ଥଣ୍ଡା ଦିନ ପିଇବୁ। ତ ସୋମୁ କହିଲା, ଭାଇ, ଏତେ ଖରା ଯେଉଁ ଭଳିଆ ହେଉଛି, ତାହେଲେ ଗୋଟେ ଗୋଟେ ଥଣ୍ଡା ମାରିଦେବା। ଆଉ ତ ସୋମୁ ଆମର କହିଲା ଥଣ୍ଡା ପିଇବ, ଦେଖିଲା ବେଳକୁ ଦହି ଖାଉଛି। ମୁଁ ଗୋଟେ ଫାଣ୍ଟା ଆଣିଛି ହେରି, ଆଉ ତ ଏବେ ପିଇବୁ। ଆଉ ଓ ଦହିଟା ପୁରା ବଢ଼ିଆ ଲାଗୁଛି। ଆଉ ଟିକେ ଦେଲୁ। ଦହିଟା ପୁରା ମସ୍ତ ଲାଗୁଛି। କାଲି ଭୁବନେଶ୍ୱର ଯାଇଥିଲି, ପୁରା ମୁଣ୍ଡ ଖରାପ ଖରା, ମାନେ 40 ଡିଗ୍ରୀ ସେଲସିୟସ୍। ତ ଲୋକଙ୍କୁ ତ ଏବେଠୁ ତ ଅଂଶୁଘାତ ହେଇଗଲାଣି ନା, ତ 50 ଡିଗ୍ରୀ ସେଲସିୟସ୍ କହୁଛନ୍ତି ଛୁଇଁବ। ତ ନ୍ୟୁଜ୍ରେ ତ ଶୁଣିଥିବେ, ଏସିଆର ସିକ୍ସଥରେ ଅଛି ଆମର ଭୁବନେଶ୍ୱର, ମାନେ ହଟେଷ୍ଟ ସିଟିରେ। ଆଉ ଇଣ୍ଡିଆର ତ ଆମର ସେକେଣ୍ଡରେ ଅଛି ଭୁବନେଶ୍ୱର ଆଉ ହଟେଷ୍ଟ ସିଟିରେ। ଆଉ ତ ପୁରା ମୁଣ୍ଡ ଖରାପ ଖରା। ତ ଆପଣମାନେ ଜଗି ରଖିକି ଯାଆନ୍ତୁ। ଆଉ ଗଲାବେଳେ ପାଣି ବୋତଲ ନିଅନ୍ତୁ ସାଙ୍ଗରେ, ଚପଲ ପିନ୍ଧନ୍ତୁ, ନର୍ମାଲ ଚପଲ, ଛତା ନିଅନ୍ତୁ। ତ ଏମିତି ପୁରା ସତର୍କର ସହ ଯାଆନ୍ତୁ। ଆଉ ଏବେ ଆମେ ଯାଉଛୁ ଘରକୁ। ଆଉ ତ ଘରେ ଆସିକି ମୁଁ ପହଞ୍ଚି ଯାଇଥିଲି 2:30 ଟାଇମ୍ରେ। ଶୋଇ ଆସିଥିଲି ତ ଖାଇକି ମୁଁ ଶୋଇ ପଡ଼ିଥିଲି। ତ ଏବେ ଉଠିଲି, ଟିକେ ବୁଢ଼ା ଆଡ଼େ ଯିବୁ ମୁନାର ମୋର। ଆଉ ମେନ୍ କଥା ହେଉଛି ଆସୁର ବାର୍ଥଡ଼େ କାଲି ଅଛି ନା, ତ ମୁନାର ମୋର କିଛି ସରପ୍ରାଇଜ୍ ରଖିଛୁ ଆସୁ ପାଇଁ, ଜିରୋ ନାଇଟ୍ ସରପ୍ରାଇଜ୍। ତ ଏଇ ଭିଡ଼ିଓରେ ଦେଖିପାରିବେ। ତ କଣ୍ଟିନ୍ୟୁ ଦେଖନ୍ତୁ କ'ଣ ସବୁ ସରପ୍ରାଇଜ୍ ଅଛି, ଆଗକୁ ଦେଖନ୍ତୁ। ଆଉ ଏବେ ଚାଲ ଯିବା।
ଭାବକୁଣ୍ଡେଶ୍ୱର ବୁଡ଼କୁ ଇଆଡ଼ୁ ଆମ ଆସୁର ବାଟେ। ତ ଆମେ 12ଟା ରାତିରେ ଦୋକାନ ଫୋକାନ ବନ୍ଦ ନା, କେକ୍ ଦୋକାନ। ତ ଆମେ ସନ୍ଧ୍ୟା 8ଟାରୁ କିଣାକିଣି କରିକି ରଖିଦେଇଛୁ। ତ ଏକରେ ବୁଡ଼କୁ ବୁଡ଼ ବୁଲା ହବ, ତା ଭିତରେ ଆମେ ସେ କେକ୍ କଟିଂଟା, ଆମେ ସେ ବାର୍ଥଡେଟା ପ୍ରୋଗ୍ରାମ କରିବୁ ଆଉ କେକ୍ କଟାକଟି ଯାହା ହବା କଥା ହବ। ଆସୁ ଆମର ଯାଉଛି ଆଗରେ। ଆସୁ, ଆସୁ, ୟା ଟିକେ, ୟା ଟିକେ, ଏଇଠି, ଏଇଠି। ଆସୁ ଆମର ମୁହଁ ଲୁଚଉଛି, ସେ ଜାଣିଗଲାଣି ବ୍ଲଗ କରୁଛି। ତ ଆସୁ ଆମର ଟିକେ ବ୍ଲଗକୁ ଟିକେ ଲାଜ କରୁଛି। ଆଉ ଏଇଠି ଆସୁ।
ଲାଜକୁଳି ଲତାଟା ମୂର୍ଚ୍ଛି ଯାଉଛି।
ଆସୁ, ଆସୁ ଆମର କଣ ହେଇଛି?
ପାପା କି ପରି।
ପାପା କା ପରି। ଏବେ ଯୋଉ ବାବୁ କୁଣ୍ଡଳେଶ୍ୱରଙ୍କ ବୁଡ଼ ସବୁ ବୁଲାବୁଲି ସରିଲା। ଏବେ 12ଟା ବାଜିବାକୁ ଆଉ 10 ମିନିଟ୍ ଅଛି ନା, ତ ଆସୁର ବାର୍ଥଡେ ବି, ତ ତା ପାଇଁ କ'ଣ ସବୁ ସରପ୍ରାଇଜ୍ ଅଛି, ଯିବା ସେଠି ବାର୍ଥଡେ ସେଲିବ୍ରେସନ୍ କରିବା। ଚାଲ ଯିବା, ସେଠି ଦେଖା ହବା। ଆଉ ଚାଲ। ତ ବୁଡ଼ ବାଟରେ ଚାଲିଛି। ଆମେ ଏବେ ମୁନାର ମୋର ଆସିଛୁ। ଏଇଠି ଆମେ ମୁନାର ମୋର ଏବେ ଯାଉଛୁ ସେଇ ଯେଉଁ ରାସ୍ତା ଉପରେ ଯେଉଁଠି ଆମେ ଜେଟିରେ ବସିକି ଯେଉଁ ସେଦିନ ଖଟି କରୁଥିଲୁ, ସେଇଠିକି ଯିବୁ ହେରି। ସେଇଠିକି ଯାଇକି ଆମେ ଆସୁକୁ ନେଇକି ଯାଉଛୁ ହେରି। ତ ପଛରେ ଆଉ ଆମର ଗୋଟେ ଦୁଇଟା ସାଙ୍ଗ ଅଛନ୍ତି, ତାପରେ ଆସୁର ଭଉଣୀ ଦୁଇ ତିନିଟା ଅଛନ୍ତି, ତ ସେମାନଙ୍କୁ ସିଏ ନେଇକି ଯିବ। ଆଉ ତ ଆମେ ଗୋଟେ ଏମିତି ଗୋଟେ ସରପ୍ରାଇଜ୍ ଦେଉଛୁ। ଆଉ ତ ଟେବୁଲ ଆମର ଗାଡ଼ି ହେଇଯାଇଛି। ସେପଟେ ଆମର ସବୁ ବୁଡ଼ ଆମର ଏଇଠି, ଆଉ ଆମର ଏଇ ଠାକୁରମାନେ ସବୁ ବସିଛନ୍ତି। ଆଉ ସେପଟେ ସବୁ ବୁଡ଼ ଚାଲିଛି। ଆଉ ସେପଟେ ସବୁ ଟିକେ ଗହଳି ଭଳିଆ ଦେଖାଯାଉନାହାନ୍ତି କି? ସେପଟେ ସବୁ ମୁନା ଆଉ ଆମର ଦୁଇ ତିନିଟା ସାଙ୍ଗ ଆଉ ଆସୁର ସବୁ ଭଉଣୀମାନେ ଅଛନ୍ତି। ଆଉ ଆସୁ ଏତେ ମଜା ଜାଣିନି ଯେ ଆମେ ତାକୁ ସରପ୍ରାଇଜ୍ ଦେଉଛୁ ବୋଲି। ତ ଗୋଟେ ପାର୍ଟି ହବ। ଆଉ ଟୋପି ଆସିଛି, କେକ୍ ବି ଆସିଛି। ଏଇଟା ଆମର ମୁନା, ଏଇଟା ଆମର ସୁକେନ, ଆଉ ସେପଟେ ଆମର ଏଇଠି ଆସୁ ଆସିଛି। କେମିତି ଦେଖୁଛନ୍ତି, ହାତୀ ଭଳିଆ ଚାଲିକି ଆସିଛି।
Light, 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 light.
ଆସୁ, ହାପି ବାର୍ଥଡେ। ଆରେ ରବର ଅଛି, ରବର ଟିକେ ବାନ୍ଧିଦିଅ।
ମ୍ୟାଡ଼ାମ, ମୁଁ ଲେଖିଛି ହେଲା, ଭଲ ହେଇନଥିବ।
ଆରେ ପକଟ। ଆସୁ କଣ ଲାଜ କରୁଛି ନା କଣ? ଆସୁ, ହାପି ବାର୍ଥଡେ ଆସୁ। ଆଉ ଟିକେ ଲାଗିବନି। ହାପି ବାର୍ଥଡେ ଆସୁ, ହାପି ଆରେ କହୁନ ସମସ୍ତେ, ହାପି ବାର୍ଥଡେ ଆସୁ।
ଆରେ ଲାଉଡ।
ଆଉ ଦେଖ, ନିଜେ ନିଜେ ଖାଇଦେଲା। ଏଠି ଯୋଉଭଳିଆ ପବନ ହଉଛି, ହାପି ବାର୍ଥଡେ କହିଲେ ବି ଶୁଣା ଯାଉନି। ଭାଇ, କଣ ମେକଅପ୍ କରୁଛୁ ନା କଣ?
ମେକଅପ୍ କରିବା ପାଇଁ ଡକା ହେଇଛି ପରା। ତାହେଲେ ଆସିଲାନି।
ପରେଶ ଆଜ୍ଞା।
ହୁଁ, ଯାହା ହେଲା ତାକୁ ସେଟ୍।
ଓକେ। ଆମର ହଉଛି ବ୍ୟାକ୍ ବେଞ୍ଚର, ମାନେ ଆଙ୍କର ସବୁବେଳେ ଲେଟ୍, ଆଙ୍କର ସବୁବେଳେ ଲେଟ୍। ମାନେ ବାର୍ଥଡେ ଆସିକି ସରିଲାଣି, ଇଏ ଆସିକି ଏଇନା ଆସିକି ପହଞ୍ଚୁଛି। ଫୋନ୍ କରି କରି ଆସିକି ଉଠେଇଲାନି, ଏଇନା ଆସିକି ପହଞ୍ଚୁଛି। ଏଇଠୁ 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 ଦିନ ବ୍ୟାକ୍ ବେଞ୍ଚର ଜିନେସ। ତ ଏଠି ଭାଇ ଭଉଣୀଙ୍କର ଫଟୋ ସୁଟ୍ ଚାଲିଛି। ଆଉ
କଥା ହେବା, ଡିସ୍କସ୍ କରିବାର।
ଆରେ ମୋ କହିବା କଥା, ଗାଡ଼ି କେତେ ହେଇଛି?
ଭଲ ହେଇଛି ତ?
ହଁ।
ଏମିତି ଗୋଟେ କ୍ୟାମେରା ଦରକାର, ଏମିତି ଗୋଟେ।
ଆସୁର ବାର୍ଥଡେ ଫଟୋ ସୁଟ୍ ଚାଲିଛି। ଆଉ ଫଟୋ ଉଠେ ତମ। ତ ଆସୁର ଆମର ଖାଲି ଫଟୋ ଉଠିବା ଚାଲିଛି, ଆଉ ସେ ପ୍ରତି ଫଟୋକୁ ଚେକ୍ କରୁଛି ଭଲ ହେଇଛି କି ନାହିଁ।
ଧରିଟା।
ତ ଆମର ଏଠି ଫଟୋ ସୁଟ୍ ଚାଲିବ ଏଇନେ।
ତୁ ତ ଫୋନଟା କାଢି ଉଠଉନୁ, ଚଳିବ।
ଫଟୋ ଉଠିବା ଚାଲିଛି ଆମର।
ଏଇ ଚାଲେ ଇଏ।
ରହ ଟିକେ, ରହ ଟିକେ।
ଛୁଆ ଗୁଡ଼ା କେହି ନାହାନ୍ତି ବା।
ମୁନା, କଣ ହେଇଛି ତମ ମୁହଁ?
ନାଇଁ, କିଛି ନାହିଁ, କେକ୍ ବଳିଛି ତ ଦେଇଦବ, ବାଣ୍ଟି ଦବ।
ଆରେ ଆ ମୁହଁ ତ ଖାଲି ଧଳାକୁ ଗୋଲାପି ଲାଗିଛି, ତୋର କଣ ମାଟି ଲଗେଇଲା ଭଳିଆ ଲାଗିଛି ତୋ ମୁହଁଟା?
ଭାଇ, ମୁଁ ତ ଜାଣିପାରିନି ମୋ ବାର୍ଥଡେ କି ତା ବାର୍ଥଡେ।
ଏ ଭାଇ, ତ ବାର୍ଥଡେ ସେଲିବ୍ରେସନ କରିକି ମୁହଁ ଧୋଇବାକୁ ଆସିଛୁ ଆମ ଭାବକୁଣ୍ଡଳେଶ୍ୱରଙ୍କ ପୁଷ୍କରିଣୀ। ଆସୁ, କଣ ସର୍ଫ ଆଣିବା ନା ସାବୁନ ଆଣିବା ତ ମୁହଁ ଧୋଇବା ପାଇଁ?
ଘଡ଼ି ଡିଟର୍ଜେଣ୍ଟ ପାଉଡର पहले इस्तेमाल करे फिर विश्वास करे।
ଆସୁର ଏଠି ମୁହଁ ଧୋଇ ଧୋଇକିରି ଛାଡୁନି, ମାନେ ଏତେ ଲଗିଆ ହେଇଛି ଯେ। ଆରେ ମୁନା, ବାଲି ଆଣେ, ଆସୁର ମୁହଁ ଧୁଆ ହବ। ଆମେ ଏବେ ଯୋଉ କେକ୍ ବୋଳାବୋଳି ହେଇଥିଲୁ, ଏବେ ମୁହଁ ଧୋଇକି ଆମ ବାବୁ କୁଣ୍ଡଳେଶ୍ୱରଙ୍କ ପୋଖରୀରେ, ପୁଷ୍କରିଣୀ, ବୁଡ଼ ପୋଖରୀ, ବୁଡ଼ ପୋଖରୀରେ ମୁହଁ ଧୁଆ ଧୋଇ କରିକି ଦେଖନ୍ତୁ, ଆସୁ ଆମର ପୁରା ବାଲି ଲଗେଇକି ପୁରା ଘଷି ଘାସି ଦେଇକି ମୁହଁ ଧୋଇକି ଆସିଛି। ଇଏ ଆମର ପଙ୍କ ଲଗେଇକି ଧୁଆ ଦେଇକି ଆସିଛି। ଏ ଯୋଉ ଗେଣ୍ଡିଆ ଗୋଡ଼ି ଯୋଉ, ଇଏ ସେଇ ଗୋଡ଼ି ଲଗେଇକି ଧୁଆ ଦେଇକି ଆସିଛି। ମୁଁ କ'ଣ ଲଗେଇଛି? ମୁଁ ପାଣି ଲଗେଇ ଦେଇ
ଘଡ଼ି ଡିଟରଜେଣ୍ଟ।
ଆସୁ ବି ଆମର ବାହାରିଲେଣି, ଘରକୁ ଯିବା, ଶୋଇପଡ଼ିବ ତ ଏଇନେ ଯାଇକି। ହଁ, ଟାଇମ୍ ତ ହେଲାଣି 3ଟା, କେତେ ସମୟ ଶୋଇବ?
ଶୋଇବାକୁ ଇଚ୍ଛା ନାହିଁ ଯେ, ସକାଳ କାମ ଅଛି ନା।
ହଉ ଚାଲ, ଆମେ ବି ଯାଉଛୁ।
ଟିକେ ଆଖିକୁ
ଏଇ ଆସ, ଆମେ ଏଇପଟେ ଯିବା, କିଛି ଅସୁବିଧା ନାହିଁ ତ।
ଦେଖ, ଆମର ଏଠି ଟାୟାର ଲାଗିଲାଣି, ଗାଡ଼ି ଉପରେ ଶୋଇ ପଡ଼ିଛି। ତ ଘରକୁ ଯିବା ଆଉ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।